अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତିରେ ତମେ ଆଉ ଅଭି ତ ହଜବେଣ୍ଡ ୱାଇଫ ପରି ଆକ୍ଟିଂ କରୁଥିଲ। ହଁ, ମଝିରେ ମଝିରେ ମତେ ଲାଗୁଥିଲା ମୁଁ ତମ ଦି ଜଣଙ୍କ ଭିତରେ ଯେମିତି ଥର୍ଡ ପର୍ସନ। ଆରେ, ତମେ ସବୁ ସିରିୟସ୍ କଣ ପାଇଁ ହେଇଗଲ? ଚାଲ, ଏବେ ତମେ ସମସ୍ତେ ଖୁସି ହେଇଯାଅ, କାରଣ ଆମ ପ୍ଲାନ୍ ସକ୍ସେସ୍ ହେଇଗଲା। Once again, thank you so much everyone, thank you.
ହେଲେ ଜ୍ୱାଇଁ ପୁଅ, ମା ସେଣ୍ଡ ଝିଅର କେବେ ବି ହାତ ଛାଡ଼ିବନି।
ଶୁଣ ମାନିନୀ, ତମେ ଆଉ ଅଭି ତ ହଜବେଣ୍ଡ ୱାଇଫ ପରି ଆକ୍ଟିଂ କରୁଥିଲ। ହଁ, ମଝିରେ ମଝିରେ ମତେ ଲାଗୁଥିଲା ମୁଁ ତମ ଦି ଜଣଙ୍କ ଭିତରେ ଯେମିତି third person.
Excuse me sir, ମୁଁ ଆପଣଙ୍କ ସହିତ ଟିକେ କଥା ହେଇପାରିବି?
କମନ୍ ଜ୍ଞାନ, ତମର ଯାହା କହିବାର ଅଛି କୁହ।
ସାର୍, ମୁଁ ଆଜି ଯେଉଁ ଆପଣଙ୍କୁ କଥା କହିବି ସେଟା ଆଜି ଯାଏଁ ଆପଣଙ୍କୁ କହିନି।
ଯାହା କହିବାର ଅଛି କୁହ, ଆମ ଭିତରେ ଏତେ ଫର୍ମାଲିଟି କ'ଣ ପାଇଁ?
ସାର୍, ଏ କଥା କହିବା ପାଇଁ ମୋ ପାଖରେ ସାହସ ନାହିଁ, ହେଲେ ମୁଁ କହିବାକୁ ବାଧ୍ୟ ହେଉଛି। ତା ପାଇଁ ଆପଣ ମୋତେ ମାରନ୍ତୁ, ପିଟନ୍ତୁ, ଗାଳି ଦିଅନ୍ତୁ, ସେଥିପାଇଁ ବି ରେଡ଼ି ଅଛି।
ଜ୍ଞାନ, this is too much. ଯାହା କହିବାର ଅଛି ସିଧା ସିଧା କୁହ।
ସାର୍, ମାନିନୀ ମ୍ୟାଡ଼ାମଙ୍କ ଜେଜେମା ଆସି ଚାଲିଗଲେ, ଆଉ ତା ମଝିରେ ଯାହା ସବୁ ବି ଘଟିଲା ସେଟା ମୋ ପାଇଁ ଗୋଲ୍ଡେନ୍ ପିରିୟଡ଼ ଥିଲା। ସାର୍, ଆପଣ ସବୁ ଯାହା ବି ହଜେଇଥିଲେ ସେସବୁ ପାଇଗଲେ। ସିଏ ଯେତେ ଦିନ ଆମ ଘରେ ଥିଲେ ଆପଣ ଆଉ ମାନିନୀ ମ୍ୟାଡ଼ାମ ସ୍ୱାମୀ ସ୍ତ୍ରୀ ହେଇକି ଥିଲେ, ଖୁସି ଥିଲେ। ମୁଁ ତ ଭାବିଥିଲି ଏସବୁ ଜିନିଷ ମୁଁ ଆଉ ଜୀବନରେ ଦେଖିପାରିବି କି ନାହିଁ। ସାର୍, ଆପଣ ମାନିନୀ ମ୍ୟାଡ଼ାମକୁ ଦେଖିଲେ ନା, ସିଏ କେତେ ହସୁଥିଲେ ଆଉ କେତେ ଖୁସିରେ ଥିଲେ। ସାର୍, ମୟୂରୀ ମ୍ୟାଡ଼ାମ ଆମ ଘରକୁ ଆସିଲା ପରଠୁ ମାନିନୀ ମ୍ୟାଡ଼ାମ ଭିତରେ ଭିତରେ ବହୁତ କାନ୍ଦୁଛନ୍ତି, ହେଲେ ଆମ ଆଗରେ ଖୁସି ହବାର ନାଟକ କରୁଛନ୍ତି। ସାର୍, ଆପଣ କ'ଣ ଭାବୁଛନ୍ତି ଏଇ 2 ଦିନର ଖୁସିକୁ ନେଇକି ମାନିନୀ ମ୍ୟାଡ଼ାମ ସାରା ଜୀବନ ବଞ୍ଚିଦେବେ? ନା ସାର୍, ମ୍ୟାଡ଼ାମଙ୍କର ଖୁସି ହବାର କାରଣ କେବଳ ଆପଣ ସାର୍, କେବଳ ଆପଣ। ସାର୍, ମୁଁ ଏ ଘରର କେବେ ଅମଙ୍ଗଳ ଚାହିଁବିନି, କିନ୍ତୁ ସାର୍ ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣ ମାନିନୀ ମ୍ୟାଡ଼ାମକୁ ସବୁବେଳେ ଏମିତି ଖୁସିରେ ରଖିଥାନ୍ତୁ, ତାଙ୍କ ମୁହଁରେ ହସ ଦଉଥାନ୍ତୁ। ଆପଣ ମ୍ୟାଡ଼ାମଙ୍କ ସହିତ ଯେତେ ଅଧିକ ସମୟ ରହିବେ ମ୍ୟାଡ଼ାମ ସେତେ ଅଧିକ ଖୁସି ହେବେ। ବାସ୍, ଭୁଲ ଥିଲେ କ୍ଷମା କରିଦେବେ ସାର୍, ମୋର ଏତିକି କହିବାର ଥିଲା।
ତମେ ଏବେ ଯାଇପାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।